ଅସଲି ଚାକିରିରେ ଧରା ପଡ଼ିଛି ସତ୍ୟତା। ନକଲି ଜାତିଗତ ପ୍ରମାଣ ଓ ନକଲି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ରରେ ମାମଲାରେ ଉତ୍ତରପ୍ରଦେଶ ରାଜ୍ୟର 3 ଜଣ ସୁକୁଡ଼ା ଆର୍ଆଇ ଏବଂ ଡୁମେରପାଲି ସରପଞ୍ଚଙ୍କୁ ଗିରଫ ପରେ ଏବେ ତହସିଲଦାରଙ୍କ ସମ୍ପୃକ୍ତି ନେଇ ତଦନ୍ତ ଆରମ୍ଭ କରିଛି ଭଟଲି ପୋଲିସ। ଉକ୍ତ ମାମଲାର ଆପ୍ରୁଭାଲ ଅଧିକାରୀ ଭାବରେ ତହସିଲଦାରଙ୍କର ଭୂମିକା ରହିଥିବାରୁ ଭଟଲି ତହସିଲଦାର ଯିଏକି ରଶ୍ମି ରେଖା, ତାଙ୍କୁ ପୋଲିସ ପଚରାଉଚରା କରିଛି। ଉକ୍ତ ମାମଲାରେ ଗତକାଲି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବରଗଡ଼ ପୋଲିସ।
ଗତ 27/9/2023ରେ ଭଟଲି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି 225/2023। ସେ କେସ୍ରେ 3 ଜଣ ୟୁପିର ଲୋକ ଗିରଫ ହେଇଛନ୍ତି ଆଉ ସେମାନେ ଆଣିକରି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ ଇଏ ଦେଇଥିଲେ କାଷ୍ଟ ସାର୍ଟିଫିକେଟ୍। ଆଉ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପାଇଁ ଆସିଥିଲେ ସେମାନେ ଥାନାକୁ। ସେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ ଆଇଆଇସି ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ ବେଳେ ଯେ ସେମାନେ କିଛି ଫେକ୍ ଡକୁମେଣ୍ଟସ୍ ଦେଇକରି ତହସିଲରୁ ସେମାନଙ୍କର ନେଇଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ସେଇ କନେକ୍ସନରେ ସେ 3 ଜଣ ଆଉ 2 ଜଣ, ଜଣେ ସରପଞ୍ଚ ଆଉ ଜଣେ ଆର୍ଆଇ, ଏମିତି ମୋଟ 5 ଜଣ ଗିରଫ ହେଇଛନ୍ତି। ନାଇଁ, କେସ୍ ତ ଏବେ ଇନିସିଆଲ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଏସ୍ଓପି ଭେରିଫିକେସନ୍ ପରେ ତହସିଲଦାରଙ୍କର ବାବଦରେ କିଛି କହିହେବ। ସେମାନେ ସିଆଇଏସ୍ଏଫ୍ରୁ ଜଣେ ସର୍ଭିସ୍ ପାଇଛି କନଷ୍ଟେବଳ ପୋଷ୍ଟରେ, ସେଥିପାଇଁ ସେ କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ଆସିଥିଲେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନ୍ରେ ଯାହାର କମ୍ପ୍ଲିକେସି ବାହାରିବ, କମ୍ପ୍ଲିସିଟି, ତାକୁ ଆମେ ଆଣିବୁ, ତଦନ୍ତ ପରିସରଭୁକ୍ତ କରିବୁ। ହଁ, ବୀରପାଲ ସିଂ, ଭବେଶ କୁମାର, ସନ୍ଦୀପ କୁମାର ଶତପଥୀ, ରବିକାନ୍ତ, ମନୋରଞ୍ଜନ ଦୋରା, ଏ 5 ଜଣ ଗିରଫ ହେଇଛନ୍ତି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।